ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ନହରଣା ମଣ୍ଡଳ ବିଜେପି କାର୍ଯ୍ୟକାରିଣୀ ବୈଠକ ମଣ୍ଡଳ ସଭାପତି ଜନାର୍ଦ୍ଦନ ମହାନ୍ତିଙ୍କ ସଭାପତିତ୍ୱରେ ଶୋଭାସ୍ଥିତ ମା ଶାରଳାଙ୍କ ମନ୍ଦିର ପରିସରରେ ଗତ ସୋମବାର ଦିନ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ମଣ୍ଡଳ ପ୍ରଭାରୀ ଟୁକୁନା ରାଉତ, ବରିଷ୍ଠ ବିଜେପି ନେତା ସଞ୍ଜୟ ମହାନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅମିତା ଦାସ ପ୍ରମୁଖ ଯୋଗଦେଇ ବରମୁଣ୍ଡୁଳି ପଞ୍ଚାୟତର ଜଣେ କଂଗ୍ରେସ ସମର୍ଥିତ ୱାର୍ଡ ସଭ୍ୟ ନବଘନ ଦାସଙ୍କ ସମେତ ସନ୍ତୋଷ ଜେନାଙ୍କ ନେତୃତ୍ୱରେ ଅନେକ ବିଜେଡି କର୍ମୀ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହୋଇଥିବାରୁ ତାଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ଦଳକୁ ସ୍ୱାଗତ କରିଥିଲେ। ପରେ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନେକ ବିଜେଡି ଓ କଂଗ୍ରେସ କର୍ମୀ ଦଳରେ ସାମିଲ ହେବେ ବୋଲି ସୂଚନା ଦେଇଥିଲେ। ବରିଷ୍ଠ ନେତା ସଞ୍ଜୟ ମହାନ୍ତି ଦଳୀୟ କର୍ମୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଆମେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଜନହିତକର କାର୍ଯ୍ୟକୁ ଲୋକମାନଙ୍କୁ ଅବଗତ କରାଇବା ସହ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଗୁରୁତ୍ୱ ଦେଇ ଏବେଠାରୁ ପଞ୍ଚାୟତ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଆରମ୍ଭ କରି ଦଳର ରାଜ୍ୟସ୍ତରୀୟ ନେତୃବୃନ୍ଦକୁ ଅବଗତ କରାଇବା।
ପରିଚୟ?
ମୁଁ ଜନାର୍ଦ୍ଦନ ମହାନ୍ତି, ନହରଣା ମଣ୍ଡଳ 4 ନମ୍ବର ଜୋନର ସଭାପତି।
ଆଜି 4 ନମ୍ବର ଜୋନ୍ ମଣ୍ଡଳ ଆପଣଙ୍କ ସଭାପତିତ୍ୱରେ ବର୍ତ୍ତମାନ ବୈଠକ ଚାଲିଛି। କିଭଳି ଭାବେ ଆପଣ ରଣାଙ୍ଗନ ପାଇଁ ପ୍ରସ୍ତୁତ ରହିବେ, ଯେହେତୁ ଆପଣ ମୁଖ୍ୟ ମଣ୍ଡଳର, କିଭଳି କ'ଣ ପ୍ରସ୍ତୁତ ରହିଛି ଆପଣଙ୍କର?
ଆଗାମୀ ଦିନରେ ଅନେକ ବିଜୁ ଜନତା ଦଳର କର୍ମୀ, କଂଗ୍ରେସ ଦଳର କର୍ମୀ ଆମ ଦଳରେ ମିଶିବେ, ଏହା ହିଁ ଆମର ସଂକଳ୍ପ। ଆଉ ଏଇ ଯେଉଁ ଚିନ୍ତାଧାରା ଭିତରେ ଆମେ ଅଛୁ, ସେମାନେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରିବା ପାଇଁ ସେମାନେ ମନପ୍ରାଣ ବଳେଇ ସାରିଛନ୍ତି। ଆମେ ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ 4 ନମ୍ବର ଜୋନରେ ନିଶ୍ଚିନ୍ତ ଭାବରେ ଆମେ 5-7ଟି ପଞ୍ଚାୟତ ଜିତିବୁ, ଏହା ହିଁ ନିଶ୍ଚିନ୍ତ ଭାବରେ ସତ୍ୟ।
ଏହି କାର୍ଯ୍ୟକ୍ରମରେ ଅନ୍ୟ ବିଜେପି କର୍ମୀମାନଙ୍କ ମଧ୍ୟରେ ଦିଲ୍ଲୀପ ରାଉଳ, ସୌଭାଗ୍ୟ ମହାନ୍ତି, ଅଭିମନ୍ୟୁ ମହାନ୍ତି, ନିରଞ୍ଜନ ମହାନ୍ତି, ସୁର ସେଠୀ, ବରିଷ୍ଠ ସାମ୍ବାଦିକ ବୀରବର ଦଳାଇ, ପ୍ରକାଶ ବେହେରା, ପ୍ରବୀର କାଣ୍ଡି, ଭୋଳନାଥ ମହାନ୍ତି, ଦୀପକ ବିଶ୍ୱାଳଙ୍କ ସମେତ ଅନେକ କର୍ମୀ ଉପସ୍ଥିତ ଥିଲେ। ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।